ମତେ ଟିକେ ରଖିଦେନି ମତେ।
Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଆଜିର ବହୁତ ବଡ଼ ଦିନ, ଯାହାକୁ କାର୍ତ୍ତିକ ମାସର ଶେଷ ଦିନରେ ପଡ଼େ ପୂର୍ଣ୍ଣମୀ, ସେହି ଅବସରରେ ଆଜି ପୂର୍ଣ୍ଣମୀରେ ଆମର ଖିରିସା ହେବ। ଆଉ ଆଜି କ୍ଷୀରି ହେବ, ତ ଚୁଡ଼ା ଘଷା ହେବ। ତ ତାକୁ ବନେଇବା ପାଇଁ ବୋଲି ଆମର ମ୍ୟାଡ଼ାମ୍ ଦଖ ନଡ଼ିଆ କରୁଛନ୍ତି। ଆକୁ ବୋଧେ ଚୁଡ଼ା କ୍ଷୀରିରେ ପକେଇକି କ'ଣ ବୋଧେ କି ଚୁଡ଼ାରେ ପକେଇବେ।
ସୁଜି କଲେ ସୁଜି ଘାଣ୍ଟି ଦେଲେ ଖାଇବ କି?
ଚୁଡ଼ା ଘଷା କ୍ଷୀରି ହବ ପୂର୍ଣ୍ଣମୀ ଯେହେତୁ। ଆଜି ଗୋଟେ ବହୁତ ବଡ଼ ପର୍ବ, ଗୋଟେ ଶୁଭ ଦିନ, ସେଥିପାଇଁ ଆଜି ଘରେ ଚୁଡ଼ା ଘଷା କ୍ଷୀରି ଏସବୁ ହବ।
ବାଇଜି ଗାଁରେ ଆଜି ତିନି ଥର ଡାକିଛନ୍ତି ଆଉ ଆଜି ପାଳୁ
ଯିବା ଦେଖିବା କେମିତି ବନଉଛନ୍ତି। ନିଶ୍ଚିତ ଭାବେ ଦେଖେଇବି ଆପଣଙ୍କୁ। ଯିବା ଆଗକୁ ଦେଖିବା।
ସବୁ ଆଜି ଯିବେ ଖାଇବ ବୋଲେ ଆସ।
ଚାଲନ୍ତୁ, ଭିଡ଼ିଓ ସାଥେ ରୁହନ୍ତୁ। ଯିବା ଆଗକୁ ଦେଖିବା କେମିତି ବନଉଛନ୍ତି ଚୁଡ଼ା ଘଷା କ୍ଷୀରି, ଆପଣଙ୍କୁ ଦେଖେଇବି।
କୁଆଟାକୁ ଯିବ ନାହିଁ। ଉଦିଆ ପାନ କରିବେ, ଉଦିଆ ପାନ କରିବେ, ପାଳୁ ଘଷା କରିବେ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କ'ଣ କ୍ଷୀରି ହେବ ଆମର। ମ୍ୟାଡ଼ାମ୍ କ୍ଷୀରି ପାଇଁ ଫୁଟଣ ଦେଇକି ପାଣି ବସାଇଲେ, ତ କ୍ଷୀରି ବନେଇବେ ଆଜି ଯେହେତୁ ପୂର୍ଣ୍ଣିମା। ତ ପାଣିଟା ଗରମ ହେଲେ ଦେଖିବା କ୍ଷୀରି କେମିତି ବନଉଛନ୍ତି। ପାଣି ଗରମ ହେଲା, ଏବେ କ'ଣ ପକାଇବ?
ଏବେ ସାଙ୍ଗେ ସାଙ୍ଗେ ହେବ।
ଆଉ ଠିକ୍ ଅଛି, ଏବେ ତ ପାଣି ବସାଇଲେ, ଫୁଟଣ ଦେଇକିରି ଯିବା ଆଗକୁ ଦେଖିବା ଟିକେ ପାଣି ଗରମ ହଉ କ'ଣ କରୁଛନ୍ତି।
ସାଙ୍ଗେ ସାଙ୍ଗେ ହେବ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ନଡ଼ିଆ ଫାଷ୍ଟ ପାଣି ଗରମ ହେଲା ପରେ ପକାଇଲେ ଚାଉଳ, ତାପରେ ପକାଇଛନ୍ତି ତେଜପତ୍ର, ଆଉ ତେଜପତ୍ର, ଗୋଲମରିଚ, ତାପରେ ନଡ଼ିଆ କୋରା ପକାଇଛନ୍ତି। ତ ଏବେ ଚିନି ବି ପଡ଼ିଛି, ଚିନି ବି ପକାଇଲେ, ଅଳ୍ପ ଟିକେ ଲୁଣ ବି ତା ସାଙ୍ଗକୁ ପକାଉଛନ୍ତି। ଦେଖନ୍ତୁ, ଇଏ ଆମର କ୍ଷୀରି ପ୍ରସ୍ତୁତ ହେଇ ଆସିଲାଣି। ଆଉ କିଛି ଅଳ୍ପ ସମୟ ଭିତରେ କ୍ଷୀରି ବି ପ୍ରସ୍ତୁତ ହେଇଯିବ। ତ କ୍ଷୀରି ପ୍ରସ୍ତୁତ ହେଲା ପରେ ଯିବା ଦେଖିବା କେମିତି ଟେଷ୍ଟ ହେଉଛି, କେମିତି ବନେଇଛନ୍ତି, କେଉଁ ଭଳିଆ ପ୍ରୋସେସ୍ରେ ବନେଇଛି, କେମିତି ଟେଷ୍ଟ ହେବ। ଆଉ ଆପଣମାନେ ମଧ୍ୟ ଦେଖିକିରି ବନେଇବେ, ଶିଖିବେ ନିଶ୍ଚିତ ଭାବେ। ଯିବା ଆଗକୁ ଦେଖିବା, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଯିବା ଦେଖିବା ଆଗକୁ। ତ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ ଦେଖନ୍ତୁ, ସେପଟେ ତ କ୍ଷୀରି ବନଉଥିଲେ ମ୍ୟାଡ଼ାମ୍, ଦେଖାଉଥିଲି। ତା ସାଙ୍ଗକୁ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଇଏ ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କାର୍ତ୍ତିକ ପୂର୍ଣ୍ଣିମାରେ ଚୂଡ଼ା ଘଷାଟା ହେଉଛି ମୁଖ୍ୟ। ତ ଚୂଡ଼ାଟାକୁ ପାଣିରେ ଧୋଇ ଦେଇଛନ୍ତି, ତା ଦେହରେ କଦଳୀ ଦେଖ ଚିପୁଛନ୍ତି। ଇଏ ଚୂଡ଼ା କଦଳୀ ଇଏ ପୁରା ଦଳିବେ।
ନଡ଼ିଆ ଖାଲି କଦଳୀ ନଡ଼ିଆ।
ହଁ, ନଡ଼ିଆ ହେଲେ ପକେଇବେ। ନଡ଼ିଆ କୋରିକି ରଖିଛନ୍ତି। କାହିଁ ନଡ଼ିଆ ପକଉନ?
ନଡ଼ିଆ ପତ୍ର ପଡ଼ିଯାଇଛି।
ନଡ଼ିଆ ବି କୋରିଥିଲେ, ନଡ଼ିଆ ବି ପକେଇଛନ୍ତି। ଇଏ ଦେଖ ଦଳୁଛନ୍ତି। ତ ଚିନି ବି ଦେବେ। ଏଇଟା ଆଜି ତାକୁ ହିଁ ଆଜି ଖିଆ ହେବ।
ଆଉ ଆକୁ ବି ଖାଇକିରି ଆଜି ରହିବୁ। ଯେହେତୁ ପୂର୍ଣ୍ଣମୀରେ ଆଜି ଚୁଡ଼ା ଘଷା କ୍ଷୀରି ଖିଆ ହେବ, ତ ସେଥିପାଇଁ ଆଜି ରୋଷେଇ ହେଇନାହିଁ। ରୋଷେଇ କିଛି ଦେଖିବେନି। ଆଜି କାର୍ତ୍ତିକ ପୂର୍ଣ୍ଣିମାର ଯେଉଁଟା ପ୍ରସାଦ ବି କହିଲେ କିଛି ଭୁଲ ହେବନି। ଆଜି ସମସ୍ତେ ଚୁଡ଼ା ଘଷା କ୍ଷୀରି ଖିଆ ହେବ। ତ କେତେ ଇଏରେ ବନେଇଛନ୍ତି, କେମିତି ଲାଗୁଛି ଖାଇଲା ପରେ ନିଶ୍ଚିତ କହିବି। ଯଦିଓ ଭିଡ଼ିଓଟା ଭଲ ଲାଗୁଛି, ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଯିବା, ଖାଇବା ଷ୍ଟାର୍ଟ କରିବା, ଦେଖିବା କେମିତି ହେଇଛି। ଯିବା ଆଗକୁ, ଖାଇକି ଦେଖିବା କେମିତି ଲାଗୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଅଲରେଡ଼ି କ୍ଷୀରି ଆଉ ଚୁଡ଼ା ଚକଟା ଆଜି ଯେଉଁ ପୂର୍ଣ୍ଣମୀରେ ସମସ୍ତେ ଘରେ ବୋଧେ ଆଜି ହେଇଥିବ ନିଶ୍ଚିତ ଭାବେ। ପୂର୍ଣ୍ଣମୀ ମନ୍ଦିର ଆସି ଦର୍ଶନ କରିଥିବେ। ତ ଆମ ଘରେ ବି ହେଇଛି। ତ ଆମର ବଡ଼ ପୁଅ ଯାଇଛି ଖୋଳ ବୁଲିବା ପାଇଁ, ଆଉ ସାନ ପୁଅ ସେ ତଳେ ବସି ଦେଖନ୍ତୁ। ଆଉ ଇଏ ଗୋଟେ ମୋ ପୁତୁରା। ତ ତାଙ୍କେ ଦୁଇ ଜଣ ଖାଇ ବସିଛନ୍ତି। କେମିତି ହେଇଛି ରେ?
ବଢ଼ିଆ ହେଇଛି।
ହାଏ, ଲାଇକ୍ କରିଦେ ଟିକେ। ହାଏ, ହଁ।
ମୁଁ ଖା।
ତ ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖାଇବା।